ଏ ଭାଇ, ତୁ କେତେବେଳେ ଆସିବୁ ଯେ? କ'ଣ ତମ ସ୍କୁଲରେ ପାଠପଢ଼ା ସରିନି? ମୁଁ ତୋତେ ଏଇ ରାସ୍ତା ଉପରେ କେତେବେଳୁ ଅପେକ୍ଷା କରିଛି, ତୁ ଜାଣିଛୁ? ତୁ ତ ସ୍କୁଲ ବସ୍ରେ ଆସିବୁ ବୋଲି ମୁଁ ତୋତେ କେବେଠୁ ଅନେଇ ବସିଛି। ରାସ୍ତା କଡ଼ରେ ଛିଡ଼ା ହୋଇ ତୋ ଆସିବା ବାଟକୁ ଚାହିଁ ରହିଛି। ତୁ ନାହୁଁ ବୋଲି ଆମ ଘରଟା ମୋତେ ଭାରି ଖାଁ ଖାଁ ଲାଗୁଛି। ମୋର ମନ ଆଉ ଘରେ ଲାଗୁନି, ଟିଭି ଦେଖିବାକୁ ବି ଇଚ୍ଛା ହେଉନି। ମୁଁ ଆଉ କାହା ସହ ଖେଳିବି ତୁ କହିଲୁ? ତୁ ଜଲ୍ଦି ଆସେ, ଆମେ ସାଙ୍ଗ ହୋଇ ଖେଳିବା। ହେଇ, ମୋ ଭାଇର ବସ୍ ଆସିଲାଣି। ମୋ ଭାଇ ବସ୍ରୁ ଓହ୍ଲେଇଲାଣି। ଏଥର ଆସ ଭାଇ, ମୁଁ ଆଗ ତତେ ଟିକିଏ ଗେଲ କରିଦିଏ। ତୁ ଭଲରେ ଭଲରେ ଆସିଲୁ ନା? ଏଥର ଚାଲ ଘରକୁ ଯିବା, ସାଙ୍ଗ ହୋଇ ଖାଇବା ଆଉ ତାପରେ ଖେଳିବା। ହଁ ଆଜ୍ଞା, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟିକୁ ଦେଖିଲେ ତ, ଛୋଟ ଭଉଣୀଟି କେମିତି ଭାଇର ଯତ୍ନ ନେଉଛି, ତାର ଫେରିବା ବାଟକୁ ଅନେଇ ରହୁଛି। ସତରେ ଦୁନିଆରେ ୟାଠାରୁ ସୁନ୍ଦର ଦୃଶ୍ୟ ଖୋଜିଲେ ବି ମିଳିବନି। ସେଥିପାଇଁ ତ କଥାରେ ଅଛି, ସମ୍ପର୍କର ବନ୍ଧନରେ ବନ୍ଧା ହେଇ ଜୀବନ, ତା ମଧ୍ୟେ ପବିତ୍ର ଭାଇ ଭଉଣୀ ବନ୍ଧନ। ଭଉଣୀର ଭଲ ପାଇବା ମାର ସମାନ, ଭାଇ ରକ୍ଷା କରୁଥାଏ ଭଉଣୀର ସମ୍ମାନ। ଏ ଦୁନିଆରେ ଯେତେ ମଣିଷ ସେତେ ସମ୍ପର୍କ, କିନ୍ତୁ ସବୁ ସମ୍ପର୍କ ଭିତରେ ସବୁଠାରୁ ପବିତ୍ର ଆଉ ମଧୁର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ସ୍ନେହ, ଆଦର ଓ ଭଲ ପାଇବାର ଗଢ଼ା ଏକ ନିସ୍ୱାର୍ଥପର ସମ୍ପର୍କ। ଏ ସମ୍ପର୍କ ପରି ଆଉ ଗୋଟିଏ ସମ୍ପର୍କ ନା ଆଗରୁ କେବେ ଥିଲା, ନା ଆଗକୁ କେବେ ରହିବ। ଏ ହେଉଛି ଏମିତି ଏକ ସମ୍ପର୍କ ଯାହା ଆଗରେ ଦୁନିଆର ସବୁ ଖୁସି ମଧ୍ୟ କମ୍ ପଡ଼ିଯିବ। ଭାଇ ଭଉଣୀର ସମ୍ପର୍କରେ କିଛି ଆଶା ନଥାଏ କି କିଛି ଦାବି ନଥାଏ, ଥାଏ କେବଳ ତ୍ୟାଗ ହିଁ ତ୍ୟାଗ। ଛୋଟ ହେଉ କି ବଡ଼, ସମସ୍ତେ ଏ ସମ୍ପର୍କର ମୂଲ୍ୟ ବୁଝନ୍ତି। ଭାଇ ଭଉଣୀର ସମ୍ପର୍କ କ'ଣ ତାହା ଜାଣିବା ଆଗରୁ ମଧ୍ୟ ଛୋଟ ପିଲାଟିଏ ବି ତା ଭାଇ ଭଉଣୀଙ୍କ ଯତ୍ନ ନେବା ଆରମ୍ଭ କରିଦେଇଥାଏ। ନିଜଠାରୁ ମଧ୍ୟ ଭାଇ ଭଉଣୀଙ୍କର ଅଧିକ ଯତ୍ନ ନିଏ। ଆଉ ଭଉଣୀର ସ୍ନେହ ଆଗରେ ଏ ସାରା ପୃଥିବୀର ସବୁ ସମ୍ପର୍କ ଫିକା ପଡ଼ିଯାଏ। ଭାଇ ଭଉଣୀମାନେ ପରସ୍ପରଠାରୁ କିଛି ବି ଆଶା ନ ରଖି ଅନ୍ୟକୁ କେବଳ ଦେଇ ଚାଲନ୍ତି, କାରଣ ଭାଇ ଭଉଣୀ ଉଭୟଙ୍କ ଶରୀରରେ ବହୁଥିବା ଗୋଟିଏ ହିଁ ରକ୍ତ। କୁହାଯାଏ, ଗୋଟିଏ ସମ୍ପର୍କରେ ଅଧିକ ଦିନ ସମ୍ପର୍କ ବାନ୍ଧିଲେ କୁଆଡ଼େ ସମ୍ପର୍କ ଧୀରେ ଧୀରେ ଫାଟ ସୃଷ୍ଟି ହୁଏ, ସମ୍ପର୍କ ଆଉ ପୂର୍ବ ପରି ରୁହେ ନାହିଁ। ମାତ୍ର ଭାଇ ଭଉଣୀଙ୍କ ସମ୍ପର୍କ ଏ କଥାକୁ ଭୁଲ ବୋଲି ପ୍ରମାଣିତ କରେ। ଜନ୍ମଠାରୁ ମୃତ୍ୟୁ ଯାଏ ଏ ସମ୍ପର୍କ ସବୁବେଳେ ସତେଜ ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ପ୍ରକୃତ ଭାଇ ଭଉଣୀର ସମ୍ପର୍କ ଜୀବନରେ ଦ୍ୱିତୀୟ ଥର ମିଳିବ ନାହିଁ। ତେଣୁ ଭାଇ ଭଉଣୀର ସମ୍ପର୍କର ମୂଲ୍ୟ ବୁଝନ୍ତୁ। ଏ କୁନି ଝିଅଟିର ଭଲ ପାଇବାରୁ କିଛି ଶିକ୍ଷା ଲାଭ କରନ୍ତୁ। ବୟସରେ ସାନ ହେଲେ ମଧ୍ୟ ତା ଭାଇକୁ ସେ ମନ ଭରି ଭଲ ପାଉଛି, ତାର ଯତ୍ନ ନେଉଛି। ତେଣୁ ଜୀବନରେ କେବେ ବି ଭାଇ ଭଉଣୀଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ସବୁବେଳେ ଭାଇ ଭଉଣୀଙ୍କ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା ରଖନ୍ତୁ ଓ ନିଜ ସଂସାରରେ ହସ ଖୁସିରେ ରୁହନ୍ତୁ। Bureau report, A1 Odia.